ଏନ୍ଟିପିସି ଦର୍ଲିପାଲି ତାପଜ ବିଦ୍ୟୁତ୍ ପ୍ରକଳ୍ପ କେବଳ ଶକ୍ତି ଉତ୍ପାଦନ ନୁହେଁ, ପ୍ରକଳ୍ପରେ ଉନ୍ନତ ପ୍ରଦୂଷଣ ନିୟନ୍ତ୍ରଣ ପ୍ରଯୁକ୍ତି ବ୍ୟବହାର ସହ ସଡ଼କ ନିର୍ମାଣ, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାର ପାରିପାର୍ଶ୍ୱିକ ବିକାଶ, ଚାରା ରୋପଣକୁ ଗୁରୁତ୍ୱ ଦିଆଯାଉଛି। ଏହା ସହ ପ୍ରଭାବିତ ଅଞ୍ଚଳ ମହିଳାମାନଙ୍କ ସଶକ୍ତିକରଣ ପାଇଁ ତାଲିମ ଓ ବିଭିନ୍ନ ସୁବିଧା ଦିଆଯାଉଛି। ଏନ୍ଟିପିସି ଦର୍ଲିପାଲି ତାପଜ ବିଦ୍ୟୁତ୍ ପ୍ରକଳ୍ପ ପ୍ରଶାସନ ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପ୍ରକଳ୍ପ ମୁଖ୍ୟ ଫୈଜ ତୟବ ଏହା କହିଛନ୍ତି। ଏହା ସହ ଆଗାମୀ ଦିନରେ ପ୍ରକଳ୍ପ ବିସ୍ତାର ସମ୍ପର୍କରେ ଥିବା ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ଆଗକୁ କୋଲ୍ କରିଡର ରାସ୍ତାରେ ଏନ୍ଟିପିସି ଅର୍ଥରେ ନିରୀକ୍ଷଣ କ୍ୟାମେରା ଲଗାଇବାକୁ ପ୍ରଶାସନକୁ ଅନୁରୋଧ କରାଯାଇଥିବା ଶ୍ରୀ ତୟବ ପ୍ରକାଶ କରିଥିଲେ। ଏହି ଅବସରରେ ସେ ଗଣମାଧ୍ୟମର ଭୂମିକା ଉପରେ ଆଲୋକପାତ କରି ସମାଜ ଓ ସଂଗଠନ ମଧ୍ୟରେ ସଶକ୍ତ ସେତୁ ଭାବେ କାମ କରୁଥିବା ଗଣମାଧ୍ୟମକୁ ପ୍ରଶଂସା କରିଥିଲେ। ମାନବ ସମ୍ବଳ ବିଭାଗ ମୁଖ୍ୟ ପ୍ରତିଭା ସିଂ ଏନ୍ଟିପିସି ଦର୍ଲିପାଲିର କମ୍ପାନୀର ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକଳାପ, ସଫଳତା ଓ ପରିବେଶ ଉଦ୍ୟମ ବିଷୟରେ ତଥ୍ୟ ଦେଇଥିଲେ। ସାମ୍ବାଦିକ ସମ୍ମିଳନୀରେ ପ୍ରକଳ୍ପ ବରିଷ୍ଠ ଅଧିକାରୀ ସଞ୍ଚାଳନ ଅନୁରକ୍ଷଣ ମହାପ୍ରବନ୍ଧକ ରବୀନ୍ଦ୍ର ଶର୍ମା, ପ୍ରଚାଳନ ଓ ଇନ୍ଧନ ପରିଚାଳନା ମହାପ୍ରବନ୍ଧକ ଇପିଲ ବାଗେ, ଅନୁରକ୍ଷଣ ଓ ପାଉଁଶ ପରିଚାଳନା ମହାପ୍ରବନ୍ଧକ ରାଧେଶ୍ୟାମ ମୌର୍ଯ୍ୟ, ପୁନର୍ବାସ ଓ ଥଇଥାନ ଅତିରିକ୍ତ ମହାପ୍ରବନ୍ଧକ ସମୀର ଭଞ୍ଜ, ପାଉଁଶ ପରିଚାଳନା ଅତିରିକ୍ତ ମହାପ୍ରବନ୍ଧକ ପ୍ରଶାନ୍ତ ବେହେରା, ପରିବେଶ ପରିଚାଳନା ଅତିରିକ୍ତ ମହାପ୍ରବନ୍ଧକ ଡକ୍ଟର ଡି ନନ୍ଦେଶ୍ୱର ଉପସ୍ଥିତ ଥିଲେ।
मुझे बहुत हर्ष हो रहा है ये कहते हुए कि मैं आपके सामने यहाँ पे आज प्रस्तुत हूँ एनटीपीसी दर्लीपल्ली के तरफ से। आपको ज्ञात होगा कि 1600 मेगावाट हम लोग ऑलरेडी जनरेट कर रहे हैं। 1600 मेगावाट का दो यूनिट हमारा 800 इंटू 2 चल रहा है और एक और 800 मेगावाट का यूनिट लाने का प्रावधान है, जिसके सारे क्लियरेंसेस में हम लोग लगे हैं, लैंड एक्विजिशन में लगे हैं और बहुत जल्दी इस पर काम स्टार्ट होगा। ये मुझे बताना ये ज़रूरी है कि देखिए, ये जो पावर प्लांट है, इसका 51% बिजली उड़ीसा को जाता है और इसका जो पावर का कॉस्ट है वो बहुत ही कम है। वो लगभग 1 रुपया 3 पैसा, 1 रुपया 4 पैसे आता है। तो उस हिसाब से भी हमारी ये रिस्पॉन्सिबिलिटी बनती है कि जहाँ के पे हम पावर चीप प्रोवाइड कर सके अपने देशवासियों को, हाँ, तो वहाँ पे हम एक और यूनिट लेके आने का हमने इरादा किया है।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।